Welcome to my home made cooking channel. ମୁଁ ପୁଣି ଆଜି ଆସିଗଲି ଆଉ ଗୋଟେ ନୂଆ ରେସିପି ନେଇକି। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ମେଡ଼୍ କୁକିଂକୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ନୂଆ ରେସିପି ଫୁଲକୋବି ଆଳୁ ଝଲମଲ।
ଗୋଟିଏ ରେସିପିରେ ଆମେ ଦୁଇ ଦୁଇଟା ସ୍ୱାଦ ପାଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ କିଛି ଫୁଲକୋବି ଆଳୁ ନେଇଛି। ଏଇ ଟାଇପ୍ର ଆପଣ କାଟିଦେବେ। କାଟିଲା ପରେ ଆମେ ତାକୁ କ'ଣ କରିବା ନା ଗରମ ପାଣି କିଛି ଆଡ଼୍ କରିବା। ଫୁଲକୋବିରେ ଟିକେ ହଳଦୀ ପକାଇଦେବା। ହଳଦୀ ଟିକେ ପକାଇକି 15 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ତାପରେ ମୁଁ କିଛି କର୍ଣ୍ଣଫ୍ଲାୱାର ନେଇଛି। ତାପରେ ଆମେ କିଛି ଅଦା ରସୁଣ ନେବା ଆଉ କିଛି କଟା ହେଇକି ରହିଥିବା ପିଆଜ ନେବା। ତାପରେ ଆମେ ବଡ଼ ହୋଇ କଟା ହୋଇଥିବା ପିଆଜ, କ୍ୟାପ୍ସିକମ୍, ଟମାଟୋ କିଛି ନେବା। ଏଠି ମୁଁ ଫୁଲକୋବି ଆଳୁ ନେଇଛି। ଫୁଲକୋବି ଆଳୁରେ କିଛିଟା ହଳଦୀ ପକାଇଲି। ହଳଦୀ ପକାଇଲା ପରେ କିଛି ଲୁଣ ପକାଇଲି। ଲୁଣ ପକାଇଲା ପରେ କିଛି ଲଙ୍କାଗୁଣ୍ଡ ପକାଇଲି ଆଉ କିଛି ମସଲା ପକାଇଲି। ବଟା ହୋଇ ରହିଥିବା ମସଲା ପକାଇଲି। ତାପରେ ମୁଁ କିଛିଟା କର୍ଣ୍ଣଫ୍ଲାୱାର ଅଳ୍ପ ଟିକେ ଜଷ୍ଟ ପକାଇଲି ସ୍ଲାଇଡ଼, ଯେଉଁଟାକି ଫୁଲକୋବିଟା ଫିଟିବନି ବୋଲି। ତାପରେ ଆମେ ତାକୁ ଭଲକି ଗୋଳେଇ ଦେବା। ଗୋଳେଇକି ତାକୁ 5 ମିନିଟ୍ ଭିତରେ ଆମେ ତାକୁ ତେଲରେ ଭାଜିଦେବା। ଏବେ ମୁଁ ପ୍ୟାନ୍ ନେଲି। ପ୍ୟାନ୍ରେ କିଛି ତେଲ ପକାଇକି ଫୁଲକୋବି ଆଳୁକୁ ପକାଇଦେଲି। ଫୁଲକୋବି ଆଳୁ ଦେଖନ୍ତୁ, ଏଇ ଟାଇପ୍ର ଆମର ଭାଜିଦେବେ। 5 ମିନିଟ୍ ମାନେ ଖଣ୍ଡେ ଭାଜିଦେବେ। ଦେଖନ୍ତୁ, ଟିକେ ନରମ ହେଇ ଆସିଲାଣି। ବେଶୀ ଆମେ ନରମ କରିବାନି, ହାଲକା ଟିକେ ଆମେ ଭାଜିବା। ଟିକେ ନରମ ହେଇ ଆସିଲା ବେଳକୁ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ କିଛି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଭାଜିଦେଲି। ତାକୁ ମୁଁ ଭାଜିକି ଏବେ କାଢ଼ିଦେଲି। ତାପରେ ମୁଁ କ'ଣ ନେଇଛି ନା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ, ମିଟ୍ ମସଲା, ଗରମ ମସଲା, କିଛି ତେଲ ନେଇଛି। ଏବେ ମୁଁ ଗୋଟେ କରେଇ ବସେଇଲି। କରେଇରେ କିଛି ତେଲ ପକାଇଲି। ତେଲରେ କିଛି ଗୋଟା ମସଲା ଆଡ଼୍ କଲି। ତାପରେ ମୁଁ ପିଆଜ ପକାଇଲି। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ ଟିକେ ତା ଦେହରେ ଲୁଣ ପକାଇଦେବେ, ଯେଉଁଟାକି ନରମ ହେଇଯିବ ପିଆଜ ଜଲ୍ଦି। ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଟିକେ ଆଡ଼୍ କରିଦେଲେ ଭଲ କଲର୍ ଆସେ। ତାପରେ ମୁଁ ମସଲାକୁ ବାଟିକି ରଖିଥିବା ମସଲାକୁ ପକାଇଦେଲି। ତାକୁ ମୁଁ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବି। ଟିକେ କଷି ହେଇଗଲା ବେଳକୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଟିକେ ପକାଇବି। ତାକୁ ଭଲକି ବର୍ତ୍ତମାନ ମୁଁ କଷିବି। ତାପରେ ମୁଁ କ'ଣ କରିବି ନା 5 ମିନିଟ୍ କଷିଲା ପରେ ଫୁଲକୋବି ଆଳୁକୁ ପକାଇଦେବି। ଟିକେ ତାକୁ ଭଲକି ଗୋଳେଇବି 5 ମିନିଟ୍। ତାପରେ ମୁଁ ତାକୁ ପାଣି ଦେଇଦେବି। ପାଣି ଦେଇକି ତାକୁ ମୁଁ ଏବେ ଟିକେ ଘୋରେଇ ଦେବି। ଯେହେତୁ ଅଧା ସିଝିଥିଲା, ଆଉ ଅଧା ଏବେ ସିଝିବା ପାଇଁ ଛାଡ଼ିଦେବି 5 ମିନିଟ୍ ପାଇଁ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ତାପରେ ମୁଁ କ'ଣ କରିବି ନା କ୍ୟାପ୍ସିକମ୍, ପିଆଜ, ଟମାଟୋ ଯେଉଁ ଭାଜିକି ରଖିଥିଲି, ମୁଁ ତାକୁ ଏବେ ଦେଇଦେବି। ପୁଣି ଆମେ ଟିକେ ନାକୁ ତାକୁ ଘୋରେଇ ଦେବା। ଘୋରେଇକି ଦେଖନ୍ତୁ, ଆମର ହେଇଗଲା ଫୁଲକୋବି ଆଳୁ ଝଲମଲ। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍କୁ କାଢ଼ିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ରେସିପି। ଗୋଟାଏ ରେସିପିରେ ଆମର ଦୁଇ ଦୁଇଟା ସ୍ୱାଦ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।